ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେଁ। ଚାଷୀ ଭାଇମାନେ, ଆମର ଯେନ୍ ବତକ ଚାଷର ସିରିଜ୍ ଚାଲିଛେ, ଏଇଟା ଆପଣଙ୍କର 4 ନମ୍ବର ଭିଡ଼ିଓ। ତ ଆଜି ଟପିକ୍ରେ ଆମେ କଥା ହେମା କି ଆମର ହ୍ୱାଇଟ୍ ପେଗନରେ କଥା ହେମା। ଇ ବତକ ଚାଷ କଲେ କେନ୍ତା ଲାଭ ମିଲ୍ସି, କେନ୍ତା କାଣା ରହିସି, ଚିଆଁ ରେଟ୍ କେତେ ପଡ଼୍ସି, ସେ ଉପରେ ପୁରାପୁରି ଆମେ ଆଲୋଚନା କର୍ମା। ତ ଚାଷୀ ଭାଇମାନେ, ଆପଣ କହିଦେଉଛେଁ, ହ୍ୱାଇଟ୍ ପେଗନ୍ ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍, ଦେନ୍ ଆପଣ ନିଜର ଫାଷ୍ଟ ମାର୍କେଟରେ ଦେଖନ୍। କାହିଁକି କି ହ୍ୱାଇଟ୍ ପେଗନ୍ର ଟିକେ ମାର୍କେଟିଂ ଟିକେ ଆମ ଓଡ଼ିଶା ମାର୍କେଟ ଦେଖିବେ ବେଲେ ଟିକେ ଡାଉନ୍ ଅଛେ, because ଏଇ ଯେନ୍ ବତକଟା ଅଛେ, ଆକ୍ଚୁଆଲି ଏଇଟା ଆମର ଥଣ୍ଡା ଜାଗାରେ ବହୁତ ଲୋକ ଏଇଟା ପସନ୍ଦ କରସନ୍, because ତାର ମାଂସ ଟିକେ ଯଦି ଖାଉଛନ୍ ଯିଏ ବି, ତ ସେ ଜାଗାରେ ଗରମ ଟିକେ ରହିସି। ଦେନ୍ ଆମେ ଯଦି ଦେଖ୍ମା, ଏଇ ବତକର ବିଷୟରେ ଜାଣ୍ମା, ତାହେଲେ ବତକଟା ଫାଷ୍ଟ ଚାଇନା ଦେଖାଯାଇଥିଲା। ଚାଇନାଟା ନେଇକିନା ଆମେରିକାରେ ତାକୁ କିଛି ଜେନେଟିକ୍ ଚେଞ୍ଜ କରିକିନା ତାକୁ ମାଂସ ଉଦ୍ଦେଶ୍ୟରେ ତିଆରି କରାହେଇଛେ। ଯେନ୍ ବତକଟା ଆପଣଙ୍କର 1 ମନ୍ଥରେ ରେଡ଼ି ହେଇଯାଇସି ସାର୍, 1 ମନ୍ଥରେ ଆପଣଙ୍କ 1 କେଜି ହେଇଯାଇସି, ଆଉ 2 ମନ୍ଥ ଆପଣ ରଖୁଛନ୍, 3 କେଜି ହେଇଯାଇସି। ତାର ପ୍ଲସ୍ ଯଦି ଆପଣଙ୍କର ଖାନା ପିନା ଭଲ ହେଲା, 5 କେଜି ପତେ ବି ଆପଣଙ୍କର ବତକର ଓଜନ ହେଇଯାଇସି ଆଜ୍ଞା। ତାପରେ ଯଦି ଆପଣଙ୍କର ସମସ୍ତଙ୍କ ଡାଉଟ୍ ରହିସି କି ଇ ବତକର ଚିଆଁ କେନ ମିଲବା, ତାପରେ ରହିସି କେନ୍ କାଣା ଖାନା ଖାଇସି, ତାପରେ ତା ଡାଉଟ୍ ରହିସି ମାର୍କେଟ କେନ କର୍ମୁ, ତାପରେ ହେଲା ଇ ଯେନ୍ ବତକ ଅଛି ଅଲଗା ବତକ ସାଙ୍ଗେ ରଖିପାର୍ମା କି ନାଇଁ, କେନ୍ତେ କେତେ ସ୍କୋୟାର ଫୁଟ୍ରେ ରହିବା, ଘର କେନ୍ତା ତିଆରି କର୍ମୁ, ଡିଟେଲ୍ସ ପୁରାପୁରି ଏ ଭିଡ଼ିଓରେ ଆମେ ଆଲୋଚନା କର୍ମୁ। ତାର ଆଗରୁ ଆପଣଙ୍କୁ କହିଦେଉଛେଁ, ଯଦି ଆପଣମାନେ ଫାଷ୍ଟ କରିନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛନ୍, ଦେନ୍ ଏବେ ହିଁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ମାନେ ଆପଣ ଦେଖିପାରିବେ। ଆଉ ଯଦି ଚାଷୀ ଭାଇମାନେ ଭିଡ଼ିଓଟା ପସନ୍ଦ ଲାଗୁଛି ନା, ଭିଡ଼ିଓ ଦେଖିନା ଚୁପଚାପ ନେଇ ରହନ୍, ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍। ଯଦି ହେଉଛି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦିଅନ୍, ତାକି ସବୁ ଚାଷୀ ଭାଇମାନେ ଜାଣିପାରିବେ। ଓକେ, ତ ଯେନ୍ ହ୍ୱାଇଟ୍ ପେଗନ୍ଟା ଅଛି, ହ୍ୱାଇଟ୍ ପେଗନ୍ଟା ଫାଷ୍ଟ ହେଲା ଆପଣଙ୍କର ଚିଆଁଟା କେନୁ ପାଇବେ ସାର୍? ହ୍ୱାଇଟ୍ ପେଗନ୍ ଚିଆଁଟା ଆପଣ ସବୁ ଜାଗାରେ ପାଇପାରିବେ, ଅଲ୍ ଓଭର୍ ଇଣ୍ଡିଆରେ ବା ଓଡ଼ିଶା ଲେଭେଲରେ ବି ଯଦି ଖୋଜୁଛନ୍, ସବୁ ଜାଗାରେ ପାଇଯିବେ। ତ ତାର ପ୍ରାଇସ୍ କେତେ ରହିସି ସାର୍? ତାର ପ୍ରାଇସ୍ଟା ଆପଣଙ୍କର ରହିସି, ସବୁ ଜାଗା ଦେଖିବେ ବେଲେ ଆପଣଙ୍କର 65 ଟଙ୍କାରୁ 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ବି ତାର ପ୍ରାଇସ୍ଟା ରହିସି। ଫିର୍ ବି ଯଦି ଆପଣଙ୍କର ହ୍ୱାଇଟ୍ ପେଗନ୍ ଦରକାର ଅଛି, ମୁଇଁ ପାଖରେ ଜଣେ ଚାଷୀ ଭାଇ ନମ୍ବର ଦେଇଦେଇଛେ, ଯେନ୍ ଚାଷୀ ଭାଇ ସଙ୍ଗେ ଆପଣ କଣ୍ଟାକ୍ଟ କରିକିନା ବି ଆପଣ ତାଙ୍କରୁ ବୁକିଂ କରିପାରିବେ। ଯେନ୍ଟାକି ଓଡ଼ିଶା ଲେଭେଲର ଯଦି ସବୁଆଡ଼େ ବୁଝାବୁଝି କରିବେ, ଦେନ୍ ତାଙ୍କର ପାଖେ ବୁଝିବେ, ତ ନୋ ଡାଉଟ୍ ତାଙ୍କର ଚିଆଁ ରେଟ୍ଟା କମ୍ ହିଁ ଥିବା। ଓକେ, ତ ଚାଷୀ ଭାଇମାନେ, ତାପରେ ହେଲା ଆପଣଙ୍କର ବତକଟା କାଣା ଖାଇବା। ତ ବତକକେ ଆପଣଙ୍କର ନର୍ମାଲ ଯେନ୍ ବତକ ମାନେ ଆପଣ ରଖୁଛନ୍, ଆମ ଗାଁର ଦେଶୀ ବତକ ହେଲା, ଯେନ୍ଟା ଆପଣ କହିଲି ଆମ ଇଣ୍ଡିଆନ୍ ରନର୍ ହେଲା କି ଆପଣ ଖାଙ୍କି କ୍ୟାମ୍ବଲ ହେଲା, ଯାହା ଆମେ ଦେସୁଁ, କୁଣ୍ଡା ହେଲା କି ଧାନ ଚୋପା ହେଲା, ଏଇ ଟାଇପ୍ର ଆମେ ତାକୁ ବି ଦାନା ଖାନା ଦେଇପାରବା, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ ଚାଷୀ ଭାଇମାନେ, ଆପଣଙ୍କୁ 15 ଦିନ ନହେଲେ ମାସେ ପର୍ଯ୍ୟନ୍ତ ତାକେ ଦାନା ଦେବାକେ ଟ୍ରାଏ କରିବେ ଟିକେ। କାହିଁକି ଦାନା ଦେଉଛନ୍ ଛୋଟ ବେଲେ ତ ତାର ଓଜନଟା ଠିକ୍ଠାକ୍ ବଢ଼ବା। ଯଦି କାହିଁକି ଆମେ ମାଂସ ଉଦ୍ଦେଶ୍ୟରେ କରୁଛୁଁ, ତ ଏ ପାଖେ ଦାନା ଟିକେ ଭଲସେ ଦେବେ। ଦାନା କେନ୍ ଦାନା ଦେବେ? ଆପଣଙ୍କର ପୋଲ୍ଟ୍ରିର ଯେନ୍ ଦାନା ମିଲୁଛେ, ଆମର କୁକୁଡ଼ା ଚାଷର ଯେନ୍ ଦାନା ମିଲୁଛେ, ସେ ଦାନାକେ ଦେବେ। କିନ୍ତୁ ମନେ ରଖିଥନ୍, ଯେତେବେଳେ ଦାନା ଦେବେ, ଦାନା ଦେଲା ବେଲେ ତାକୁ ଆପଣ କାଣା କରିବେ, ଟିକେ ଓଦା କରିକି ଦାନାକୁ ଦେବେ। ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଳେ ଦାନା ଦଉଛନ୍ ସେ ଟାଇମ୍ରେ ହିଁ ଆପଣ ପିଇବା ଲାଗି ପାଣି ଦେବେ, ଆଉ ବାକି ଟାଇମ୍ରେ ପାଣି ହିଁ ତାକେ ନେଇ ଦେବେ। ତାପରେ ନେକ୍ସଟ ଡାଉଟ୍ ରହିସି ସବୁ ଚାଷୀ ଭାଇମାନଙ୍କର କି ଇ ବତକ ଯଦି ଆମେ ପାଳନ କରୁଛୁ, ତ ଇ ବତକକେ ବି କାଣା ବ୍ରୁଡ଼ିଂ କରିବାକୁ ପଡ଼ବା? ୟେସ୍, ଯଦି ଆପଣ ଇ ବତକ ପାଳନ କରିବେ ସାର୍, ଦେନ୍ ଇ ବତକକେ ବି ଆପଣଙ୍କୁ ବ୍ରୁଡ଼ିଂ କରିବାକୁ ପଡ଼ବା। ବ୍ରୁଡ଼ିଂଟା ଆପଣଙ୍କର 15 ଦିନ ପରେ କରିବାକୁ ପଡ଼ବା। ତ କାଣା ସାର୍, ବାକି ବତକ ଟାଇପ୍ର ଏଇ ବତକରେ ମୋର୍ଟାଲିଟି ଅଛି କେଁ? ହଁ ସାର୍, ଜୀବନ ମାନକେ ମୃତ୍ୟୁ ହେବାଟା ସିଓର। ଯଦି କିଛି ରୋଗ ରୋଗା ହଉଛେ ତ ଜଲ୍ଦି ମରିଯାଏସନ୍। ତ ଫିର୍ ବି ଯଦି ଦେଖମା, ଯଦି ଅଲଗା ଆମର ଯେନ୍ ରହୁଛେ ଖାକି କ୍ୟାମ୍ବଲ ଆଉ ଇଣ୍ଡିଆନର ବତକ ଯଦି ଆମେ କମ୍ପେୟାର କର୍ମା, ଦେନ୍ ଇ ପାଖରେ ଆପଣଙ୍କର ହ୍ୱାଇଟ୍ ପେଗନଟା ବହୁତ କମ୍ ମାତ୍ରାରେ ତାର ମୋର୍ଟାଲିଟିଟା ହେସି, ବହୁତ କମ୍ ରୋଗଟା ଲାଗ୍ସି, ଯେନ୍ଟାକି ଆପଣଙ୍କ ମୋର୍ଟାଲିଟି କମ୍ କହିଲେ ହିଁ ଚଲେ, ଯଦି ଦୁଇଟା ଆମେ କମ୍ପେୟାର କର୍ମା ତା ଅର୍ଥ। ତାପରେ ଆପଣଙ୍କର ଏଇଟା ବହୁତ ତାର ଇମ୍ୟୁନିଟି ପାୱାର ବା ବହୁତ ଭଲ୍ ଦିସି, ଯେନ୍ଟାକି ଆପଣଙ୍କର କୌଣସି ରୋଗ ବେମାର ବି ନେଇ ହୁଏ। ମୁଖ୍ୟତଃ ଦେଖିବେ ଯଦି ଆପଣଙ୍କ ଦୁଇଟା ରୋଗ ହେସି, ଆପଣଙ୍କ କଲେରା ହେଲା କି ଆପଣଙ୍କ ପ୍ଲେଗ୍, ଏଇ ଟାଇପ୍ର ରୋଗଟା ଦେଖାଯାଉଛି, ଯେନ୍ଥିଲାଗି ଆପଣ ଭ୍ୟାକ୍ସିନେସନ୍ କରିପାରିବେ। ତ ଭ୍ୟାକ୍ସିନେସନ୍ କେନ୍ତା କରିବେ, ତା ସେଡ୍ୟୁଲ୍ କେନ୍ତା ରହିବା, ତାର ଲାଗି ବି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସ୍ମୁ, ଯେନ୍କି ଆପଣମାନେ ଜାଣିପାରିବେ। ଆଉ ତାର ଖାଦ୍ୟ କେନ୍ତା ରହିବା, କେନ୍ତା କିନା ଘରେ ଖାଦ୍ୟ ଦେବେ, କାଣା କରିବେ, ସେ ଉପରେ ବି ଆମେ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆଉଛୁ, ଯେନ୍କି ଡିଟେଲ୍ସ, ପୁରା ଫୁଲ୍ ଡିଟେଲ୍ସ ସେ ପାଖରେ ଆପଣ ପାଇପାରିବେ।
ତାପରେ ବତକ ଚାଷରେ କାଣା ହେସି କି ଆପଣଙ୍କର ଇ ଯେନ୍ ରହୁଛି ହ୍ୱାଇଟ୍ ପେଗନଟା, ଆପଣଙ୍କର ଓନ୍ଲି ମାଂସ ପାଇଁ ହିଁ ଆପଣ ଚାଷ କରିବେ। ତ ସେ ଯଦି ଆପଣଙ୍କର କରୁଛନ୍ ଅଣ୍ଡା ପାଇଁ, ଦେନ୍ ଅଣ୍ଡାରେ ଆପଣ ବହୁତ କମ୍ ଅଣ୍ଡା ପାଇବେ, ଯେନ୍ଟାକି ଯଦି ଇୟର୍ଲି ଦେଖମା, ଇୟର୍ଲି ଆପଣଙ୍କର 140ରୁ 180ଟା ଅଣ୍ଡା ଇ ବତକଟା ଦେସି, ଯେନ୍ଟାକି ଆପଣଙ୍କର ଏଇଟା ମାର୍କେଟରେ ବିକ୍ରି ବି କରୁଛନ୍। ଅଣ୍ଡାଟା ଆପଣଙ୍କ 10 ଟଙ୍କା 12 ଟଙ୍କାରେ ବିକ୍ରି ହେଇଯାଇସି, କିନ୍ତୁ ବହୁତ କମ୍ ଅଣ୍ଡା ଦେସି, ଯେନ୍ଟାକି ଆପଣଙ୍କର ହେତେ ପ୍ରଫିଟ୍ ନାଇଁ ମିଲେ। ଯଦି ଆପଣ ମାଂସ ଉଦ୍ଦେଶ୍ୟରେ କରୁଛନ୍, ତାହେଲେ ଆପଣଙ୍କ 2 ମାସରେ ଆପଣଙ୍କ ବିକ୍ରି କରିଦେବେ, ଯେଉଁଟାକି ଆମ ନର୍ମାଲ ଭାଷାରେ କହିସନ୍ ଏ ବତକକେ ଆପଣଙ୍କ ବ୍ରଏଲର ବତକ ବି କହିସନ୍, because ଏଇଟା ହ୍ୱାଇଟ୍ ରହିସି, ସେଥିଲାଗି ବ୍ରଏଲର ବତକ ରହିସି। ଆଉ ଆପଣ ବ୍ରଏଲର ବତକ କହିଲେ ବି କିଛି ଭୁଲ ନାଇଁ ନା, because ଏଇଟା ଆପଣଙ୍କର 1 ମନ୍ଥରେ ବା 2 ମନ୍ଥରେ ରେଡ଼ି ହେଇଯାଉଛି, ଯେନ୍ଟାକି ଆପଣ ଆରାମସେ ବିକ୍ରି କରିପାରିବେ। ତାର ଆଗରୁ ଯଦି କି ଆପଣ ଯଦି କି ବିନା ଖାନା ଦାନା ନ ଦଉଛନ୍, ଫିର୍ ବି କିଛି ଅସୁବିଧା ନାହିଁ। ଯଦି ସେ ଭିତରେ ବି ଆପଣ ମଲ୍ଟିଭିଟାମିନ୍ କିଛି ଖାଇବାକେ ଦଉଛନ୍, ତ ତାର ଗ୍ରୋଥଟା ବହୁତ ଜଲ୍ଦି ବଢ଼ିଯାଇସି, ଯେନ୍ଟାକି 1 ମନ୍ଥରେ ଆପଣଙ୍କର 1.5ରୁ 2 କେଜି ବି ହେଇଯାଇସି ସାର୍। ତାପରେ ଆପଣଙ୍କ ଦେଖିବେ 2 ମନ୍ଥରେ 5 କେଜିଟା ଇଜିଲି ହେଇଯାଇସି, ଯେନ୍ଟାକି ଯଦି ଆପଣ ମଲ୍ଟିଭିଟାମିନ୍ ଟିକେ କିଛି ଖାଇବାକେ ଦେବେ ତାକେ ବେଲେ। ଯଦି ଏ ପାଖରେ ଆଉ କିଛି ବି କଭର୍ କରବାଟା ଯେନ୍ଟା ମୁଇଁ ଭୁଲି ଯାଇଛେଁ କି ଏମିତି କିଛି ଯେନ୍ଟା ମୁଇଁ ଛାଡ଼ି ଦେଇଛେଁ ଆପଣଙ୍କୁ ଲାଗୁଛେ, ଦେନ୍ ମୁଇଁ ଆଗକେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣଙ୍କର ତାର ଦାନା କେମିତି କରିବେ, କେନ୍ତା ତାର ମେଡ଼ିସିନ କେନ୍ତା ରହିବା, ଭ୍ୟାକ୍ସିନେସନ୍ କେନ୍ତା ରହିବା, ପ୍ରୋସେସ୍ ସବୁ ଗୋଟେ ଗୋଟେ ସିରିଜ୍ରେ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ କମେଣ୍ଟ କରନ୍, ଯାହା କମେଣ୍ଟ ଥିବା ସେ ରିଲେଟେଡ଼ କୋଶ୍ଚିନ୍କେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାବି। ଓକେ, ଆପଣଙ୍କୁ ବିଦାୟ ନେଉଛେଁ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।